Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ଦଶମ ଶ୍ରେଣୀର ଏଲଜାବ୍ରା ପାର୍ଟ ମ୍ୟାଥମେଟିକ୍ସର ସଡ଼କ ସୁରକ୍ଷା ବିଷୟ। ସେଇଥିରେ କିଛି କ୍ୱେଶ୍ଚନ୍ କରିବା ନା ନାହିଁ? ଦେଖ, ଆରମ୍ଭ କରିବା। କହିଛି ଫାଷ୍ଟ କ୍ୱେଶ୍ଚନ୍, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରେ ଲେଖ। ଯେ ସମାନ୍ତର ପ୍ରଗତିର ପ୍ରୟୋଗ କେମିତି କରିବା? ସମାନ୍ତର ପ୍ରଗତି କାହାକୁ କହିବା ଆଗେ? ଏପି, ଏରିଥମେଟିକ୍ ପ୍ରୋଗ୍ରେସନ୍ ନା। ଯଦି ତା ଭିତରେ ଗୋଟେ ସଂଖ୍ୟା ନିଆହେଇଛି, ସଂଖ୍ୟା ଗୁଡ଼ିକ ନିଆହେଲା, ଧର ସପୋଜ ନିଆହେଇଛି କେତେ? 1, 2, 3, 4 ନା। ୟା ଭିତରେ କମନ୍ ଡିଫରେନ୍ସ ହିଁ ବାହାର କରାହେବ। କମନ୍ ଡିଫରେନ୍ସ ମାନେ କିସ ନା T2 minus T1। 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ ମାଇନସ୍ କରିଦେଲେ କେତେ ହେବ ନା 1 ନା ନାଇଁ? ଠିକ୍ ସେଇଟାକୁ ଆମେ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିବା। ତେଣୁ ସଡ଼କ ସୁରକ୍ଷାରେ ତାର ଭୂମିକା କ'ଣ ରହିଛି? ଦେଖ ଯେ ସଡ଼କ ସୁରକ୍ଷାରେ ତାର ଭୂମିକା କ'ଣ ରହିଛି ନା ଟ୍ରାଫିକ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରିବା ଏହି ପ୍ରକ୍ରିୟାକୁ ଆମେ ଗାଣିତିକ ଭିତ୍ତି ଦେବାକୁ ଆମେ କ'ଣ କହିଥାଉ ନା ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତିର ବ୍ୟବହାର ବୋଲି କହିଥାଉ। ଭଲ ଭାବେ ବୁଝିଗଲ? ନେକ୍ସଟ କ୍ୱେଶ୍ଚନ ଦେଖ। ସେ କହିଛି ଦେଖ, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ ସଂକେତ ସବୁ ଲଗାଯାଇଛି। କେତେ? 1 କିଲୋମିଟର ବ୍ୟବଧାନରେ। ଏକ କାର 15 ମିନିଟରେ 15ଟି ଟ୍ରାଫିକ ସଂକେତକୁ ଅତିକ୍ରମ କଲା। କାରର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ଯେ 15ଟା ଟ୍ରାଫିକ କି ସିଏ ଅତିକ୍ରମ କରିଛି ଟ୍ରାଫିକ ସଂକେତକୁ 15ଟା, ମାନେ ଫାଷ୍ଟ ଗୋଟେ ନଥିଲା, ଫାଷ୍ଟ ଟ୍ରାଫିକରେ ଥିଲା। ତେଣୁ ସେଇଟାକୁ ମାଇନସ୍ କରିଦେବ ଯେ 15ରୁ ମାଇନସ୍ 1 କରିଦେଲେ କେତେ ଆସିଲା ନା 14। 14 ନା ନାହିଁ? ତେଣୁ 15 ମିନିଟରେ ଯାଉଛି। ଦେଖିବ ଏଠି 15 ମିନିଟରେ ଦେଖ, ଏଠି ଦେଇଛି ଯେ 1 କିଲୋମିଟର ବ୍ୟବଧାନରେ ସଂକେତ ଲାଗିଛି। ତେଣୁ 15ଟିରୁ ହେଲା କେତେ ନା 14ଟା ଆସିବ, ମାଇନସ୍ କରିଥିଲି ଏକ। କାରର ଘଣ୍ଟା ପ୍ରତି ବେଗ କେମିତି ବାହାର କରିବା ନା 15 ଗୁଣନ 1, ତାହେଲେ 15 କିଲୋମିଟର। ଅତିକ୍ରମ ଦୂରତା ହେଲା କି ନା ଦୂରତାକୁ ସେ କ'ଣ କରିଛି 15 ମିନିଟ୍, 15 ମିନିଟକୁ ଘଣ୍ଟା କରିଦେଲା। 15 ମିନିଟ୍ ଘଣ୍ଟା କଲେ 15 ବିଭକ୍ତ କେତେ କରିବ ନା 60। 15 ଚଉ 60 ସମାନ 1/4। ବୁଝିଗଲ? ଏବେ ଆସିଲା କାରର ଘଣ୍ଟା ପ୍ରତି ବେଗ କ'ଣ ନା ଅତିକ୍ରାନ୍ତ ଦୂରତା ବାଇ ସମୟ। ଅତିକ୍ରାନ୍ତ ଦୂରତା ବିଭକ୍ତ ସମୟ ନା ନାଇଁ? ଦେନ୍ କେତେ ହେବ ଦେଖ ନା ଅତିକ୍ରାନ୍ତ ଦୂରତା ହେଲା 14 କିଲୋମିଟର ବିଭକ୍ତ ଘଣ୍ଟା କେତେ ସମୟ ନେଇଛି ନା 1 ବିଭକ୍ତ 4 ସମାନ ହେଲା କେତେ? ଉଲ୍ଟି ଦବ ଯେ 14 ଗୁଣନ 4 ବିଭକ୍ତ 1, ଦେନ୍ ହେଲା ଚଉଚ 56 କିଲୋମିଟର। ତାର ଘଣ୍ଟାକୁ ବେଗ କେତେ ନା 56 କିଲୋମିଟର ପାର ଘଣ୍ଟା। ବୁଝିଗଲ? ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ।